ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଆଜିକା ଡେଟ୍ରେ ସମସ୍ତଙ୍କ ଘରେ କେହି ନା କେହି ପାଠ ପଢ଼ୁଛନ୍ତି। ଯଦି ପାଠ ପଢ଼ୁଛନ୍ତି, ଏହି ସ୍କିମ୍ର ଫାଇଦା ନିଶ୍ଚିତ ରୂପେ ଉଠାନ୍ତୁ। ତ ଏଇ ସ୍କିମ୍ର ଫାଇଦା ଉଠାଇବା ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ଏହାର ଆବେଦନ ତାରିଖ କେବେଠାରୁ ଆରମ୍ଭ ହେଉଛି ଏବଂ ଏହାର ଶେଷ ତାରିଖ କେବେ ରହୁଛି ଏବଂ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି, ତାହା ସହିତ ମୁଁ ଆପଣଙ୍କୁ କହିବି ଏକ ଇମ୍ପୋର୍ଟାଣ୍ଟ କଥା, ଯାହାକି ଆପଣ ଅବହେଳା କରିଦେଲେ ସେ ବିଷୟଟିକୁ ଆପଣ ହୁଏତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିପାରିବନି। ତେଣୁକରି ଏ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି କିଛି ବି ଏହା ଉପରେ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ରୂପେ ସମାଧାନ ଦେଇଦେବୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିଳମ୍ବ ନ କରି।
ପ୍ରେରଣାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଜାଣିବା ଏବେ। ତ ଏଇଟା ରହିଛି ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ପିଲାଙ୍କ ପାଇଁ 2,50,000 ମଧ୍ୟରେ ରହିବା ଦରକାର ଆନୁଆଲ୍ ଇନକମ୍। ସେଇଭଳି ଯେଉଁ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 1,50,000 ମଧ୍ୟରେ ଆନୁଆଲ୍ ଇନକମ୍ ରହିବା ଦରକାର। ତ ଏଇଟା ଥିଲା ଇନକମ୍ ଉପରେ। ତ ସେକେଣ୍ଡଟି ହେଉଛି ଯେଉଁ କୋର୍ସ ସେମାନେ କରୁଛନ୍ତି, ଯେଉଁ କୋର୍ସରେ ସେମାନେ ଆପ୍ଲାଏ କରୁଛନ୍ତି ପ୍ରେରଣା, ତ ତା ପୂର୍ବରୁ ଯେଉଁ କୋର୍ସଟି କରୁଥିଲେ, ତ ସେଇଥିରେ ସେମାନେ 50% ମିନିମମ୍ ରଖିଥିବା ଦରକାର, ଯେଉଁଟାକି 50% ରଖିକି ସେମାନେ ପାସ୍ ଆଉଟ୍ ହେଇଥିବା ଦରକାର, ନଚେତ୍ ସେମାନେ ଇଲିଜିବଲ୍ ହେଇପାରିବେନି। ତ ଠିକ୍ ଅଛି। ତ ଆଉ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ? ତ ଏଇଟା ଆପଣ କେମିତି ଆବେଦନ କରିପାରିବେ? ତ mpsc.mp.nic.in, ଏଇଥିରେ ଆପଣ ଯାଇକି ସମ୍ପୂର୍ଣ୍ଣ ଏଇ ଯେଉଁ ନୋଟିଫିକେସନଟି ମଧ୍ୟ ଦେଖିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ ଆପଣଙ୍କୁ ମୁଁ ଭିଡ଼ିଓ ଶେଷରେ କହିବି ସେ ବିଷୟରେ। ତ ଏବେ ଜାଣିନେବା ଷ୍ଟାର୍ଟ କେବେଠାରୁ ହେଉଛି। ତ ଯେଉଁ ଦରଖାସ୍ତ ଆବେଦନ ତାରିଖ ତ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି 4 ସେପ୍ଟେମ୍ବର 2019 ଠାରୁ, ଯେଉଁଟାକି ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବାହାର ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏକା ସହିତ ହିଁ ଆରମ୍ଭ ହୋଇସାରିଛି। ତାପରେ ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ, ଯେଉଁଟାକି ପିଲାମାନେ ଯେଉଁ ଆପ୍ଲାଏ କରିପାରିବେ ଅନଲାଇନରେ, ଯେଉଁ ଶେଷ ତାରିଖଟି ରହୁଛି 31/10/2019। ସେଇଭଳି ବା ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ସେଇ ଡେଟ୍ରେ ହିଁ। ତା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରେରଣା ପୋର୍ଟାଲରେ ଆବେଦନ ଦରଖାସ୍ତର ନକଲରେ ସ୍ୱାକ୍ଷର କରାଯାଇ ସମସ୍ତ ଦରକାରୀ ପ୍ରମାଣପତ୍ର ସହ ଅନୁଷ୍ଠାନରେ ଦାଖଲ କରିବାର ଶେଷ ତାରିଖ, ଯେଉଁ ଅନୁଷ୍ଠାନରେ ଯେଉଁ ଦାଖଲ କରିବେ ତାର ଡେଟ୍ ରହୁଛି 15/1/2019। ସେହିଭଳି ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ କରାଯାଇ ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନରେ ପ୍ରେରଣ କରିବାର ଶେଷ ତାରିଖ, ପ୍ରେରଣ କରିବାର ଯେଉଁ ଶେଷ ତାରିଖ ରହୁଛି 15/12/2019। ତ ଏଇ ନୋଟିଫିକେସନଟି ଆପଣ ନିଜେ ଦେଖି ନିଅନ୍ତୁ, ତ ସୁବିଧା ହେବ, ନଚେତ ଆପଣ ପଜ୍ କରିକି ମଧ୍ୟ ପଢ଼ିପାରିବେ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଗୋଟେ ମୁଖ୍ୟ କଥା ମୁଁ ଏଠି ଆପଣଙ୍କୁ କହି ରଖିବି। ତ ଯେଉଁ ଦେଖିପାରୁଛନ୍ତି, ଯେଉଁ ଏଇଠି ଲେଖା ହେଇଛି ବିଶେଷ ଦ୍ରଷ୍ଟବ୍ୟ, ତ ସେଇଠି ଲେଖା ହେଇଛି କି ଆପଣ ଯେତେବେଳେ ଆଟାଚ୍ କରୁଛନ୍ତି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟକୁ IFSC code ଆଉ ଆକାଉଣ୍ଟ ନମ୍ବର ଡିଟେଲ୍ ଠିକ୍ ଭାବରେ ଦେବେ। ତା ସହିତ ଆଧାର କାର୍ଡ଼ ମଧ୍ୟ ନିହାତି ଦରକାର।